ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଢିଅ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଥିବା ବେଳେ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାରେ 8 ଜଣ ମହିଳା ଓ ଶିଶୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବା ସୂଚନା। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଦଳା ଜଙ୍ଗଲରେ ମିଳିଥିବା ମୃତଦେହର ଫିଟିଲା ରହସ୍ୟ। ମୃତକ ମହିଳା ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଇ ପାଖରେ ରଖିବାକୁ ଚେଷ୍ଟା କରିବାରୁ ଏହି ହତ୍ୟାକାଣ୍ଡ ଘଟିଛି। କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ଗତ ରବିବାର ଦିନ ମାଦେ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଆସାମୀ ସାବିତ୍ରୀ ସାଇଙ୍କର ସ୍ୱାମୀ ପ୍ରତାପ ସାଇଙ୍କୁ ମୃତକ ମାଦେ ଭଲ ପାଉଥିଲେ, ଏଣୁ ସାବିତ୍ରୀ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। କପ୍ତିପଦା ଉପଖଣ୍ଡ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଗର୍ଜିଲା ବିଜେଡି। ଉଦଳା ମେଡିକାଲ ଉପଖଣ୍ଡର ମୁଖ୍ୟ ମେଡିକାଲ ହୋଇଥିବା ବେଳେ ଏଠାରେ ଡାକ୍ତର ପଦବୀ ଫାଙ୍କା ପଡ଼ିବାକୁ ନେଇ ଆଜି ବିଜେଡି ପ୍ରତିବାଦ କରିଛି। ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଉଦଳା ବଜାର ପରିକ୍ରମା କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ମେଡିକାଲରେ ସୁଧାର ଆଣିବାକୁ ଦାବି କରିଛି ବିଜେଡି। ବାଲେଶ୍ୱର ବାଲିଆପାଳ ବ୍ଲକ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର କର୍ମଚାରୀଙ୍କ ନିଯୁକ୍ତି ନ ହେବା ନେଇ ବାଲିଆପାଳ ମଞ୍ଚର ଅମରଣ ଅନଶନ ଆହ୍ୱାନ ଦେଇଥିଲେ ଏବଂ ଆଜି ସକାଳୁ ଏହି ଅନଶନ ଜାରି ରହିଛି। ବାଲିଆପାଳ ବ୍ଲକରେ 28 ପଞ୍ଚାୟତ ଲୋକେ ହଇରାଣ ହରକତ ହେଉଛନ୍ତି, ତେଣୁ ସ୍ୱାସ୍ଥ୍ୟ ସେବା ସୁଧାରିବାକୁ ଅନଶନ କରିଛନ୍ତି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପୋକ୍ସୋ କୋର୍ଟରେ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ଜଜ୍ ସନ୍ତୋଷ କୁମାର ନାୟକ ବିଚାର କରି ଅଭିଯୁକ୍ତକୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏଥିସହ 60,000 ଟଙ୍କା ଜରିମାନା ଅନାଦାୟ ହେଲେ ଅଧିକ 1 ବର୍ଷ ଅତିରିକ୍ତ ଜେଲ୍ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ ବୁଧିନିଆ ଗ୍ରାମର ନାରାୟଣ ସୋରେନ। ଗତ ସେପ୍ଟେମ୍ବରରେ ଜଣେ ନାବାଳିକାଙ୍କୁ ଜଙ୍ଗଲକୁ ଟେକି ଗଣଦୁଷ୍କର୍ମ କରିଥିଲେ। ଆନନ୍ଦପୁର ଭଦ୍ରକ ରାସ୍ତାର ଚରିନାଳିଆ ନିକଟରେ ଏକ କାର୍ ଧକ୍କାରେ ଜଣେ ପଥଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଦଧି ବାବନପୁର ଗ୍ରାମର ଆନନ୍ଦ ଏବଂ ଏକ କାର୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ବଞ୍ଚ ଛକ ନିକଟରେ କାରଟିକୁ ଅଟକ ରଖି ଚାଳକକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଶବକୁ ରଖି ରାସ୍ତାରୋକ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ହାତୀ ଆତଙ୍କ। ଜିଲ୍ଲାର କରଞ୍ଜିଆ, ବାରିପଦା, ବାଙ୍ଗରିପୋଷି ଏବଂ ବେତନଟି, ରାସଗୋବିନ୍ଦପୁର ଆଦି ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। 100ରୁ ଅଧିକ ଝାଡ଼ଖଣ୍ଡୀ ହାତୀ ବନ ବିଭାଗର ନିଦ ହଜାଇ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ 67 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ବୈଶିଙ୍ଗା ଥାନା ଅଧୀନ ବଡାମ ଜଙ୍ଗଲରୁ ବାହାରି ଏକର ଏକର ପରିବା ଚାଷ କ୍ଷତି କରିଛନ୍ତି। ଢେଙ୍କାନାଳ ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ଦୀର୍ଘ 15ରୁ 20 ଦିନ ହେବ ମିଳୁନି ପାନୀୟ ଜଳ। ପମ୍ପ ପରିଚାଳକଙ୍କ ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ ଗୋଟିଏ ଗ୍ରାମର ଶହ ଶହ ପରିବାର। ଏନେଇ ଅଭିଯୋଗ ପରେ ବି କୌଣସି ସମାଧାନ ହୋଇନାହିଁ ଏବଂ ପମ୍ପ ପରିଚାଳକ ମଟର ଚଲାଇବା ପାଇଁ 500 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ଯମୁନାକୋଟଠାରୁ ପଣ୍ଡୁଆ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରିଛନ୍ତି ଗୋବିନ୍ଦପୁର ଗ୍ରାମବାସୀ। ସାଲେପୁର ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରେ ସମ୍ପର୍କୀୟ ପରିଚୟ ଦେଇ ଘର ଭିତରେ ପଶି ବୃଦ୍ଧାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ମାରିଲେ ଚମ୍ପଟ। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବଜାର ନିକଟସ୍ଥ ବାଲିସାହି ପଞ୍ଚାୟତ ରୋଦପୁର ଗାଁରେ। ଚାଣିପୁର ଗ୍ରାମର ଯାମିନୀକାନ୍ତ ନାୟକଙ୍କ ବୃଦ୍ଧା ମା ଦିନବେଳା ଘରେ ଏକୁଟିଆ ଥିଲେ। ଏହି ସମୟରେ ଜଣେ ଅଚିହ୍ନା ଯୁବକ ଆସିଥିଲେ। ପରେ କୌଶଳକ୍ରମେ ସୁନା ଚେନ୍ ଛିଡ଼ାଇ ଦେଇଥିଲେ। ସମ୍ପର୍କୀୟ ଦାଦାଙ୍କୁ ଶୁଦ୍ଧି ହେବାକୁ ଆସି ନିଜେ ପାଲଟିଗଲେ ଶବ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଭୁବନେଶ୍ୱର ପାହାଳ ଅଞ୍ଚଳରେ ରହୁଥିବା କୈଳାସ ସାହୁ ନିଜ ଦାଦା ରାଜକିଶୋର ସାହୁଙ୍କର ଦଶାହରେ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ। ଆଜି ଏକାଦଶରେ ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସି ଯାଇଥିଲା। ପରେ ଦମକଳ ବାହିନୀ ଆସି ଉଦ୍ଧାର କରିଥିଲେ। ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମାରାଥନ ଉଦ୍ଘାଟନ। ବେଗୁନିଆ ବୋଲଗଡ଼ର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଦୁର୍ଗାପୁରରେ ମେଡିକାଲ ସବସେଣ୍ଟର ଏବଂ ମଣିବନ୍ଧ ଓ ଗୋଡ଼ିଆପଲ୍ଲୀରେ କୋଲ୍ଡ ଷ୍ଟୋରେଜ ଉଦ୍ଘାଟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଯାଜପୁର ବ୍ଲକ ବିଜେଡି ପକ୍ଷରୁ ନୂତନ ଭାବେ ଦାୟିତ୍ୱ ପାଇଥିବା ଜିଲ୍ଲା ବିଜେଡି ସଭାପତି ଓ ବ୍ଲକ ବିଜେଡି ସଭାପତିଙ୍କୁ ସମ୍ବର୍ଦ୍ଧନା। ବରୁହାଁକାଳି ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯାଜପୁର ବିଧାୟକ ସୁଜାତା ସାହୁ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆଦି ଉପସ୍ଥିତ ଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବନ୍ଧୁପୁରରୁ ବଳରାମପୁର ତଟବନ୍ଧ ରାସ୍ତା ଏବଂ ତରିତୋ ବୋଇଲ ରାସ୍ତାର ଉନ୍ନତିକରଣର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଶିଳାନ୍ୟାସ କରିଥିଲେ। 6 କୋଟି ଟଙ୍କା ବ୍ୟୟରେ ରାସ୍ତା ଉନ୍ନତିକରଣ କରାଯିବ ବୋଲି ଜଣାପଡ଼ିଛି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ଲଗାଯାଇଛି ଏବଂ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ ହୋଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଯାଇଥିଲା। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। କଂଗ୍ରେସ ନେତା ନବକିଶୋର ନାୟକଙ୍କ ନାଁରେ ପୁଣି ସାଂଘାତିକ ଅଭିଯୋଗ ଆସିଲା। ନାବାଳିକାଙ୍କୁ ଘରେ କାମ କରିବା ସହିତ ଦୁଷ୍କର୍ମ କରିବା ପାଇଁ ଅଭିଯୋଗରେ ସେ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିବା ପରେ ପୁଣି ସମ୍ପୃକ୍ତ ପୀଡ଼ିତାଙ୍କୁ ଅପହରଣ ପାଇଁ ସୁପାରି ଦେଇ ଫସିଛନ୍ତି। ଅପହରଣ ଉଦ୍ୟମ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ତେବେ ବର୍ତ୍ତମାନ ମଧ୍ୟ ମୁଖ୍ୟ ଅଭିଯୁକ୍ତ ନବକିଶୋର ନାୟକ ଫେରାର ଥିବା ସୂଚନା ମିଳିଛି। ନାବାଳିକାକୁ ଅପହରଣ ପାଇଁ 70,000 ଟଙ୍କା ସୁପାରି ଥିଲା। ଅପହରଣ ପରେ ହତ୍ୟା ପାଇଁ ଯୋଜନା କରାଯାଇଥିଲା। ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ତଥା ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ସ୍ଥାୟୀ ବିଡିଓ ନଥିବାରୁ ବିକାଶମୂଳକ କାମ ଅଟକି ଯାଇଛି। ବ୍ଲକରେ କର୍ମଚାରୀ ମରୁଡ଼ି ଲାଗି ରହିଥିବାରୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। 10 ମାସ ଭିତରେ 3 ଜଣ ବିଡିଓଙ୍କ ବଦଳିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ତାଲା ପଡ଼ିଛି। ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଲବଣଗିରି ଏବଂ ପାଞ୍ଚଗାଁ ରୋଡରେ ଚଢ଼ଉ କରି ବମିଖାଲର ଜ୍ୟୋତିକୃଷ୍ଣ ସାମନ୍ତରାଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତାଙ୍କଠାରୁ ଜବତ ହୋଇଛି 263 ଗ୍ରାମର ବ୍ରାଉନ୍ ସୁଗାର। ଜବତ ଧଳାଜହର ମୂଲ୍ୟ ପ୍ରାୟ 26 ଲକ୍ଷ ହେବ। ଗରାଖ ବେଶରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ଏସ୍ଟିଏଫ୍। ଏନ୍ଡିପିଏସ୍ ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।